ନମସ୍କାର, ମୁଁ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁ ରୋଗ ବିଶେଷଜ୍ଞ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ଆଜି ଅକ୍ଟୋବର 29 ତାରିଖ। ପ୍ରତ୍ୟେକ ବର୍ଷ ଆମେ ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେ କିମ୍ବା ବିଶ୍ୱ ମସ୍ତିଷ୍କଘାତ ଦିବସ ହିସାବରେ ଲୋକମାନଙ୍କୁ, ସାଧାରଣ ଜନତାମାନଙ୍କୁ ଆମେ ସଚେତନତା କାର୍ଯ୍ୟକ୍ରମ ହିସାବରେ କିଛି ଉପଦେଶ ଦେଇଥାଉ। ୱାର୍ଲଡ ଷ୍ଟ୍ରୋକ୍ ଡେର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଷ୍ଟ୍ରୋକ୍ ହିସାବରେ ସଚେତନ କରାଇବା। ଷ୍ଟ୍ରୋକ୍ କିମ୍ବା ମସ୍ତିଷ୍କଘାତ ଏମିତି ଗୋଟେ ରୋଗ, ଏମିତି ଗୋଟେ ଭୟଙ୍କର, ଯାହାର ମୁଁ କିଛି ତଥ୍ୟ ଦେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତ୍ୟେକ ବର୍ଷ ଭାରତରେ ପ୍ରାୟ 18 ଲକ୍ଷ ନୂଆ ରୋଗୀ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଥାନ୍ତି ଏବଂ ପ୍ରତ୍ୟେକ 20 ସେକେଣ୍ଡରେ ଗୋଟେ ରୋଗୀ ଷ୍ଟ୍ରୋକ୍ରେ ପୀଡ଼ିତ ହୁଅନ୍ତି ଏବଂ ପ୍ରତ୍ୟେକ 2 ମିନିଟରେ ଗୋଟେ ରୋଗୀ ଷ୍ଟ୍ରୋକ୍ରେ ପ୍ରାଣ ହରାନ୍ତି। ତେଣୁ ଯୋଉ ରୋଗରେ ପ୍ରତ୍ୟେକ 2 ମିନିଟରେ ଭାରତରେ ଗୋଟେ ଲୋକ ପ୍ରାଣ ହରାଉଛନ୍ତି, ଆପଣ ଭାବି ଦିଅନ୍ତୁ ସେ ରୋଗ କେତେ ମାରାତ୍ମକ, କେତେ ଭୟଙ୍କର। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଏତେ ଭୟଙ୍କର, ଯୋଉଥିରେ ବହୁତ ଲୋକ ପ୍ରାଣ ହରାନ୍ତି ଏବଂ ଯୋଉ କିଛି ଲୋକ ବଞ୍ଚିଯାଆନ୍ତି, ସେମାନଙ୍କୁ କୋଉଠି ନା କୋଉଠି ପାରାଲିସିସ୍ କିମ୍ବା ଗୋଟେ ବିକଳାଙ୍ଗ ପରିସ୍ଥିତିରେ ରହିଯାଆନ୍ତି। ତ ସେଥିପାଇଁ ଏ ବର୍ଷ ଥିମ୍ ହେଲା ଏଭ୍ରି ମିନିଟ୍ କାଉଣ୍ଟସ୍, ମାନେ ଟ୍ରିଟମେଣ୍ଟ ପାଇଁ ଗୋଟେ ଗୋଟେ ମିନିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି କୌଣସି ଲୋକକୁ ଷ୍ଟ୍ରୋକ୍ ହେଉଛି ଏବଂ ସାଧାରଣତଃ ସେ ଯଦି 4.5 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି, କୌଣସି ଷ୍ଟ୍ରୋକ୍ ସେଣ୍ଟର ହଉ କିମ୍ବା କୌଣସି ନ୍ୟୁରୋଲୋଜିଷ୍ଟ ପାଇଁ ପହଞ୍ଚି ଯାଉଛନ୍ତି, 4.5 ଘଣ୍ଟା ଭିତରେ ଗୋଟେ କ୍ଲଟ୍ ଡିଜଲଭିଂ ମେଡିସିନ ଇଞ୍ଜେକ୍ସନ ଦିଆଯାଏ, ଯୋଉଥିରେ ଗୋଟେ ଲୋକଟି ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିପାରେ କିମ୍ବା ସୁସ୍ଥ ହୋଇପାରେ। ଯଦି 4.5 ଘଣ୍ଟାରୁ ଲେଟ୍ ହେଲା, ବିଳମ୍ବ ହେଲା, ତ ତା ପାଇଁ ଗୋଟେ ଗୋଟେ ମିନିଟ୍ ମ୍ୟାଟର କରେ। ଯେତେ ଲେଟ୍ରେ ଟ୍ରିଟମେଣ୍ଟ ପାଇବ, ତାର ରିକଭରି କିମ୍ବା ବଞ୍ଚିବାର ଆଶା ସେତେ ବିଳମ୍ବ ହେଇଯିବ କିମ୍ବା ସେତେ କଷ୍ଟ ହେଇଯିବ। ତେଣୁ ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବା, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯଦି କ୍ଲଟ୍ ସ୍ପ୍ରେଡ୍ ହେଇ ଗୋଟେ ଲୋକକୁ ପାରାଲିସିସ୍ ଧରିଦେଲା, ତ ତାପରେ ବିଶେଷ କିଛି ଟ୍ରିଟମେଣ୍ଟ କିମ୍ବା ବିଶେଷ କିଛି ଚିକିତ୍ସା ନଥାଏ। ତେଣୁ ଚିକିତ୍ସାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଥମ 4.5 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚି ଇଞ୍ଜେକ୍ସନ ନେବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଷ୍ଟ୍ରୋକ୍ କ'ଣ, ତା ସିମ୍ପଟମ୍ସ କ'ଣ, ଯାହାଫଳରେ ଆମେ ଇମିଡିଏଟ୍ ଡାଇଗ୍ନୋସିସ୍ କରି କିମ୍ବା ଇମିଡିଏଟ୍ ଆମେ ଜାଣିପାରିବା ଯେ ଆପଣଙ୍କ ପାଖରେ କିମ୍ବା ଆପଣଙ୍କର ସମ୍ବନ୍ଧୀୟ ଭିତରେ କିମ୍ବା ପରିବାରରେ କିଏ ଷ୍ଟ୍ରୋକ୍ରେ ପୀଡ଼ିତ ହେଉଛନ୍ତି କିମ୍ବା କାହାକୁ ଷ୍ଟ୍ରୋକ୍ ଆଟାକ୍ ହେଉଛି ନାହିଁ ଏବଂ କେତେ ଶୀଘ୍ର ଆପଣ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ଆରମ୍ଭ କରିବେ। ତେଣୁ ଏଭ୍ରି ମିନିଟ୍ କାଉଣ୍ଟ ସେଥିପାଇଁ କୁହାଯାଏ। 4.5 ଘଣ୍ଟାରୁ ଯେତେ ଲେଟ୍ ହେବ, ସେତେ ଗୋଟେ ଲୋକ ପାଇଁ ଲାଇଫ୍ ପାଇଁ ଡେଞ୍ଜର ହେଇଯିବ। ତେଣୁ ଷ୍ଟ୍ରୋକ୍ ହେଉଛି କ'ଣ? ଷ୍ଟ୍ରୋକ୍ କିମ୍ବା ମସ୍ତିଷ୍କାଘାତ। ଷ୍ଟ୍ରୋକ୍ ହେଉଛି ଯଦି ମସ୍ତିଷ୍କ ଭିତରେ ହଠାତ୍ କିମ୍ବା ସଡନଲି ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ଘଟେ, ତ ତାକୁ ଆମେ ଷ୍ଟ୍ରୋକ୍ କହିଥାଉ। ସାଧାରଣତଃ ଦୁଇ ପ୍ରକାର ଷ୍ଟ୍ରୋକ୍ ଥାଏ। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଯୋଉଥିରେ ମସ୍ତିଷ୍କ ଭିତରେ ରକ୍ତନଳୀରେ କ୍ଲଟ୍ କିମ୍ବା ରକ୍ତନଳୀ ଜମାଟ ବାନ୍ଧିଯାଏ, ସେଇଟାକୁ ଆମେ ଇସ୍କେମିକ୍ ଷ୍ଟ୍ରୋକ୍ କହିଥାଉ। ହେମୋରେଜିକ୍ ଷ୍ଟ୍ରୋକ୍ କ'ଣ? ଯୋଉଥିରେ ମସ୍ତିଷ୍କ ଭିତରେ ଥିବା ରକ୍ତନଳୀ ଫାଟିଯାଏ କିମ୍ବା ରକ୍ତନଳୀ ଭିତରେ ବ୍ଲିଡିଂ ହେଇଯାଏ, ଯୋଉଟାକି ଆମେ ବ୍ରେନ୍ ଭିତରେ ବ୍ଲିଡିଂ ହେଇକି ଆମେ ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ। ତେଣୁ ଜମାଟ ହବା ଇସ୍କେମିକ୍ ଷ୍ଟ୍ରୋକ୍, ରକ୍ତନଳୀ ଫାଟିଯିବାଟା ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ତେଣୁ ସେ ଇସ୍କେମିକ୍ ଷ୍ଟ୍ରୋକ୍ ହେଉ କିମ୍ବା ହେମୋରେଜିକ୍ ଷ୍ଟ୍ରୋକ୍ ହେଉ, ଯଦି ଗୋଟେ ରୋଗୀ ଟ୍ରିଟମେଣ୍ଟ ଇମିଡିଏଟ୍ ନ ପାଇବ, ତ ତା ଲାଇଫ ସେତେ ଡେଞ୍ଜର ହେଇଯିବ, ହୁଏତ ପାରାଲିସିସ୍ କିମ୍ବା ହୁଏତ ଲାଇଫ ଥ୍ରେଟନିଂ କିମ୍ବା ଡେଥ୍ ବି ହେଇପାରେ। ସେଥିପାଇଁ ଯେତେ ଶୀଘ୍ର ଟ୍ରିଟମେଣ୍ଟ ପାଇବ, ସେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଷ୍ଟ୍ରୋକ୍ ଆପଣ ଜାଣିବେ କେମିତି? ତେଣୁ ଷ୍ଟ୍ରୋକ୍ ଜାଣିବା ପାଇଁ ମୁଁ ସବୁ ଦର୍ଶକମାନଙ୍କୁ ଗୋଟେ ଜିନିଷ କହିବି, ଯେମିତି ଆପଣ ବିଭିନ୍ନ ସମୟରେ ସୋସିଆଲ କିମ୍ବା ଇଣ୍ଟରନେଟ ଜରିଆରେ, ସୋସିଆଲ ମିଡିଆ ଜରିଆରେ ବହୁତ କିଛି ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓକୁ ଏତେରୁ ଏତେ ମାତ୍ରାରେ ଆପଣ ଭାଇରାଲ କରନ୍ତୁ, ଯୋଉଥିରେ ଭାରତର ପ୍ରତ୍ୟେକ ଜନତାଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ରାଜ୍ୟବାସୀଙ୍କ ପ୍ରତ୍ୟେକ ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରିବ ଯେ ଷ୍ଟ୍ରୋକ୍ ଜାଣିବା ପାଇଁ ସେମାନେ କ'ଣ ଜାଣିବା ଦରକାର, ଯାହାଫଳରେ ଆମେ ଷ୍ଟ୍ରୋକ୍ରେ ଯୋଉ ଡେ ବାଇ ଡେ ଲୋକ ଅଧିକ ମୃତ୍ୟୁବରଣ କରୁଛନ୍ତି, କେମିତି ଆମେ ତାକୁ ବହୁତ ମାତ୍ରାରେ ଅଟକେଇ ଦେଇପାରିବା, ଇମିଡିଏଟ୍ ଟ୍ରିଟମେଣ୍ଟ କରିକି କେମିତି ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବା। ତେଣୁ ତା ପାଇଁ ସମସ୍ତ ଲୋକମାନଙ୍କୁ ଜାଣିବା ଦରକାର ଷ୍ଟ୍ରୋକ୍ କ'ଣ, ଷ୍ଟ୍ରୋକ୍ର ସିମ୍ପଟମ୍ସ କ'ଣ ରହୁଛି। ତ ସେଇଟା ଜାଣିଲେ ହିଁ ଆମେ ଜାଣିପାରିବା ଗୋଟେ ଆମ ଆଖପାଖରେ କିମ୍ବା ଆମ ପରିବାର କାହାକୁ ଷ୍ଟ୍ରୋକ୍ ହେଇଛି, ତ ଇମିଡିଏଟ୍ ଆମେ ହସ୍ପିଟାଲ ନେଇ ପହଞ୍ଚି ଟ୍ରିଟମେଣ୍ଟ ଆରମ୍ଭ କରିଦେଇ ପାରିବା। ତେଣୁ ସମସ୍ତେ ଏଇଟା ଜାଣନ୍ତୁ ଷ୍ଟ୍ରୋକ୍ ସିମ୍ପଟମ୍ସ କ'ଣ, ଲକ୍ଷଣ କ'ଣ। ତ ବେଶୀ କିଛି କଷ୍ଟ ନାହିଁ, ମୁଁ ଗୋଟେ ୱାର୍ଡ କହିବି, ସେଇଟାକୁ ଆପଣଙ୍କୁ ଘୋଷିବାକୁ ପଡ଼ିବ ଏବଂ ଏତେ ମାତ୍ରା ସେ ୱାର୍ଡ ଭାଇରାଲ ହେବା ଦରକାର, ସମସ୍ତଙ୍କ କାନରେ, ସମସ୍ତଙ୍କ ମୁହଁରେ ସେ ୱାର୍ଡ ବାହାରିବା ଦରକାର, ବାଜିବା ଦରକାର। ସେଇଟା ହଉଛି ବି ଫାଷ୍ଟ, BEFAST। ତ ବି ଫାଷ୍ଟ କ'ଣ ନା, ବିରେ ହଉଛି ବାଲାନ୍ସ। ଯଦି ଆପଣଙ୍କୁ ହଠାତ୍ ବାଲାନ୍ସ ବିଗିଡ଼ି ଯାଉଛି, ହଠାତ୍ ଚାଲିବାରେ ଅସୁବିଧା ହଉଛି, ମୁଣ୍ଡ ବୁଲଉଛି, ଏସବୁ ଜିନିଷ ହଉଛି ବାଲାନ୍ସ ବିଗିଡ଼ିବା ଲକ୍ଷଣ। ତ ଏଇଟା ହଉଛି ଗୋଟେ ଷ୍ଟ୍ରୋକ୍ ସିମ୍ପଟମ୍ସ।
ଇରେ କ'ଣ ନା I symptoms. ଯଦି ଆପଣଙ୍କ ଆଖିକୁ ଦେଖା ଦେଉନି, ହଠାତ୍ ଆଖି ପତା ଗଳି ପଡୁଛି କିମ୍ବା ଆଖିରେ ଦେଖିବାରେ ଅସୁବିଧା ହେଉଛି, ଝାପ୍ସା ଝାପ୍ସା କି ଅନ୍ଧାରିଆ ଦେଖା ଦଉଛି, ତ ସିଏ ବି ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଏଫ୍ ହେଉଛି ଫେସ୍। ଯଦି ହଠାତ୍ ମୁହଁ ବଙ୍କା ହେଇଯାଉଛି, ମୁହଁ କାଲୁଆ କିମ୍ବା ବଧିରା ଲାଗୁଛି। ଏରେ ହେଉଛି ଆର୍ମ। ହଠାତ୍ ଗୋଟେ ହାତ ବାହୁ ଦୁର୍ବଳ ହେଇଯାଉଛି, ଗଳି ପଡୁଛି, କାମ କରିପାରୁନାହାନ୍ତି, ବଧିରା ଲାଗୁଛି, କିମ୍ବା ଗୋଟେ ଗୋଡ଼ ହଠାତ୍ କାମ କରୁନି, ଦୁର୍ବଳ ହେଇଯାଉଛି, ସିଏ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଦେନ୍ ହେଉଛି ଏସ୍, ସ୍ପିଚ୍। ସ୍ପିଚ୍ କ'ଣ ନା ଯଦି ଆପଣ ହଠାତ୍ କହିବାରେ ଅସୁବିଧା ହେଉଛି, ହଠାତ୍ କହିପାରୁନାହାନ୍ତି କିମ୍ବା କହିବାରେ ଖନି ବାଜୁଛି, ସିଏ ବି ଗୋଟେ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଏବଂ ଟି ହେଉଛି ଟାଇମ୍, ଯୋଉଟା କି ଏ ବର୍ଷ ଥିମ୍ ଟାଇମ୍ଟାକୁ ଇମ୍ପୋର୍ଟାଣ୍ଟ ଦଉଛି। Every time, every minute counts. ତେଣୁ be fast, BEFAST, ସମସ୍ତଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବ। ଯଦି ହଠାତ୍ ଏଇ ପାଞ୍ଚଟା ଲକ୍ଷଣ ଦେଖାଦେଉଛି, ତ ସେ ଷ୍ଟ୍ରୋକ୍ର ଲକ୍ଷଣ ଏବଂ ଇମିଡିଏଟ୍ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ବାଲାନ୍ସ, ଆଖି, I, face, ମୁହଁ, ଆର୍ମ, ହାତ କିମ୍ବା ଗୋଡ଼, ଏସ୍, ସ୍ପିଚ୍ କିମ୍ବା କଥା କହିବାରେ ଅସୁବିଧା। ତେଣୁ ବି ଫାଷ୍ଟ, ପାଞ୍ଚଟା ସିମ୍ପଟମ୍ସ, ଟି ହେଉଛି ଟାଇମ୍। ତେଣୁ ବି ଫାଷ୍ଟ ସମସ୍ତେ ଘୋଷି ରଖନ୍ତୁ ଏବଂ ଯାହାକୁ ସିମ୍ପଟମ୍ ଦେଖାଦେଉଛି, ତ ଇମିଡିଏଟ୍ ଆପଣ ହସ୍ପିଟାଲରେ ପହଞ୍ଚି ନିଜ ଟ୍ରିଟମେଣ୍ଟ ଆରମ୍ଭ କରିନିଅନ୍ତୁ। ଏବଂ ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବେ, ସେତେ ଲୋକ ରିକଭରି ହେବ ଏବଂ ଗୋଟେ ଲୋକଟେ ବଞ୍ଚି ପାରିବ ଏବଂ ତା ପାରାଲିସିସ୍ରୁ ବି ବଞ୍ଚି ପାରିବ। ଏବଂ ଯେତେ ଲେଟ୍ ହବ 4.5, 5, 4.5 ଘଣ୍ଟାରୁ, ତ ତା ଜୀବନ ପ୍ରତି ସେତେ ଘାତକ ହବ ଏବଂ ସେତେ ମାରାତ୍ମକ ବି ହେଇପାରେ। ସିମ୍ପଟମ୍ସ ଜାଣିବା ଏବଂ ଇମିଡିଏଟଲି ହସ୍ପିଟାଲରେ ପହଞ୍ଚିବା ଆମର ମୂଳ ଉଦ୍ଦେଶ୍ୟ ହେବା ଦରକାର। ତେଣୁ ଆଜିର ୱାର୍ଲଡ ଷ୍ଟ୍ରୋକ୍ ଡେରେ ସମସ୍ତ ରାଜ୍ୟବାସୀମାନଙ୍କୁ ମୁଁ ଏହି ଉପଦେଶ ଦେବି, ସମସ୍ତେ ଷ୍ଟ୍ରୋକ୍ ଲକ୍ଷଣ କ'ଣ ଜାଣନ୍ତୁ। ଯେତେ ଶୀଘ୍ର ଆପଣ ନିଜ ଟ୍ରିଟମେଣ୍ଟ କରିନେବେ ଗୋଟେ ସ୍ନାୟୁ ରୋଗ ବିଷୟ ପହଞ୍ଚେଇକି, ତ ଆପଣ ଷ୍ଟ୍ରୋକ୍ରୁ ବି ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିପାରିବେ।